ଆମ ଓଡ଼ିଆ ଘରେ ଅନେକ ପ୍ରକାର ପିଠା ବନାଯାଏ। ଖାସ୍ କରିକି ମାର୍ଗଶିର ମାସ ଗୁରୁବାର ଆସିଲେ ମଣ୍ଡା ପିଠା ତ ଯେମିତି ହେଲେ ବି ତିଆରି ହୁଏ। ଏମିତି ତ ମଣ୍ଡା ପିଠାକୁ ଆମେ ଚାଉଳ କିମ୍ବା ସୁଜିରେ ବନେଇଥାଉ, କିନ୍ତୁ ଆଜିର ଏଇ ମଣ୍ଡାକୁ ଆମେ କଞ୍ଚା ମୁଗରେ ବନେଇବା। ବାକି ସବୁ ମଣ୍ଡା ପିଠା ଭଳି ଏଇ ମଣ୍ଡା ମଧ୍ୟ ଖାଇବାରେ ସ୍ୱାଦିଷ୍ଟ ରହିବ ଆଉ ବହୁତ ନରମ ରହିବ। ଯଦି ଏ ପର୍ଯ୍ୟନ୍ତ ଆପଣ ଏ ପିଠାକୁ ବନେଇ ନାହାନ୍ତି, ତାହେଲେ ଏଥର ଗୁରୁବାର ଏ ପିଠାକୁ ଗୋଟେ ଥର ବନେଇ ନିଅନ୍ତୁ। ତ ଚାଲନ୍ତୁ ଆଜି ରେସିପିକୁ ଷ୍ଟାର୍ଟ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ମୁଗ ମଣ୍ଡା ବନେଇବା ପାଇଁ ପ୍ରଥମେ ତ ଆମକୁ ମୁଗ ଦରକାର। ମୁଁ ଏଠି ଗୋଟେ କପ୍ ନେଇଛି କଞ୍ଚା ମୁଗ। ଗ୍ରାମରେ ନେଲେ 150 ଗ୍ରାମର ମୁଗ ହେବ। ମୁଗକୁ ପାଣିରେ ଭିଜେଇକି 3ରୁ 4 ଘଣ୍ଟା ପାଇଁ ରଖିନେବେ। ଆଉ ମୁଗକୁ ମାପିବା ପାଇଁ ମୁଁ ଏମିତି ଗୋଟେ ଛୋଟ ଗିନା ବ୍ୟବହାର କରିଛି। ଆପଣ ଗିନା, ଗ୍ଲାସ୍ ନହେଲେ ମେଜରିଂ କପ୍ ଗୋଟେ ସେଟ୍ କରିନେବେ, ଯେଉଁଥିରେ କି ସବୁ ସାମଗ୍ରୀକୁ ସହଜରେ ମାପିପାରିବେ। ଏଇ ମୁଗକୁ ଭିଜେଇବାର 3ରୁ 4 ଘଣ୍ଟା ଖଣ୍ଡେ ହୋଇଗଲାଣି। ଦେଖନ୍ତୁ, ମୁଗ ବି ଭଲ ଭାବରେ ଭିଜିଗଲାଣି। ଏବେ ଆମେ କ'ଣ କରିବା ନା, ଏ ମୁଗକୁ ଭଲ ପାଣିରେ 2ରୁ 3 ଥର ଧୋଇ ନେବା। ମୁଗକୁ ଧୋଇ ସାରିଲା ପରେ ମୁଗରୁ ସବୁ ପାଣିକୁ ଆପଣ ବାହାର କରିନେବେ। ତାପରେ ଏ ମୁଗକୁ ବାଟିବା। ତେଣୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଇ ଜାର୍ରେ ଆମେ ରଖିଥିବା ସବୁ କଞ୍ଚା ମୁଗକୁ ଦେଇଦେବା। ତାପରେ ବାଟିବା ପାଇଁ ଏଇଥିରେ ଆମେ ପାଣି ଦେବା। ଧ୍ୟାନ ଦେବେ, ବେଶୀ ପାଣି ଦେବେନି। ଯେଉଁ କପ୍ରେ ମୁଁ ମୁଗକୁ ମାପିକି ନେଇଥିଲି, ସେଇ କପ୍ରେ ହିଁ ଅଧା କପ୍ରୁ କମ୍ ପାଣି ଦେଇଛି। ଯେହେତୁ ଗୋଟେ କପ୍ ମୁଗରେ ମୁଁ ଅଧା କପ୍ ପାଣି ଦେଇଛି ବାଟିବା ପାଇଁ, ତେଣୁ ଆପଣ ଯେତିକି ମୁଗ ନେଉଛନ୍ତି ସେ ଅନୁସାରେ ପାଣି ଦେଇକି ବାଟିବେ। ଏଠି ଦେଖନ୍ତୁ, ଏଇ ମୁଗକୁ ବିଲକୁଲ ଏଇଭଳି ଚିକଣ କରିକି ବାଟିବେ, ଜମାରୁ ବି ମୁଗକୁ ଖଦଡ଼ିଆ ରଖିବେନି। ଏବେ ମୁଗ ବଟାକୁ ଆମେ ସାଇଡ଼୍ରେ ରଖିନେବା। ତାପରେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି। ଏବେ 2 ବଡ଼ ଚାମଚ ସୁଜି ଦେଇକି ଏଇ ସୁଜିକୁ ହାଲକା ଭାଜି ନେବା। ସୁଜିକୁ ବେଶୀ କଡ଼ା କରିକି ଭାଜିବେନି କି ସୁଜିର ବି କଲର୍ ଚେଞ୍ଜ ହେବାକୁ ଦେବେନି। ଖାଲି ସୁଜିର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏଠି ସୁଜିକୁ ଭାଜିବେ। ମୁଁ ଗୋଟେ କପ୍ ମୁଗ ଡାଲି ପାଇଁ 2 ବଡ଼ ଚାମଚ ସୁଜି ନେଇଛି। ଆପଣ ଯେତିକି ଡାଲି ନେଉଛନ୍ତି ସେଇ ଅନୁସାରେ ସୁଜି ଦେବେ। ସୁଜିକୁ ଭାଜିବାର 1.5ରୁ 2 ମିନିଟ୍ ଖଣ୍ଡେ ହୋଇଗଲାଣି। ସୁଜି ଭାଜି ହୋଇଗଲାଣି ଆଉ ସୁଜିର କଲର୍ ବି ଆପଣ ଦେଖିପାରୁଥିବେ, ଜମାରୁ ଚେଞ୍ଜ ହେଇନି। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଭଜା ସୁଜିକୁ ବାହାର କରିକି ରଖିନେବା। ସେମ୍ କଡ଼େଇରେ ଦେବା ପାଣି। ଯେଉଁ କପ୍ରେ ଆପଣ ମୁଗକୁ ମାପିକି ନେଇଥିବେ, ସେଇ କପ୍ରେ ମାପିକି ପାଣିକୁ ଦେବେ। ମୁଁ ଗୋଟେ କପ୍ ମୁଗ ଡାଲି ପାଇଁ 2 କପ୍ ପାଣି ଦେଇଛି। ଆପଣ ଯେତିକି ମୁଗ ଡାଲି ନେଉଛନ୍ତି ତାର ଡବଲ୍ ପାଣି ଦେବେ। ପାଣି ସହିତ ଏଇଥିରେ ଆମେ ଦେବା ଚିନି। ଯେଉଁ କପ୍ରେ ମୁଗ ଡାଲିକୁ ମାପିଥିବା, ସେଇ କପ୍ରେ ମାପିକି ଅଧା କପ୍ ଚିନି ଦେବା। 2ରୁ 3ଟା ଗୋଟା ଗୁଜୁରାତି ପକାଇ ନେବା ଆଉ ଅଳ୍ପ ଲୁଣ ଦେବା। ପିଠାରେ ବେଶୀ ଲୁଣ ଦେବେନି, ଅଳ୍ପ ହିଁ ଦେବେ। ସବୁ ଦେଲା ପରେ ଏଠି ହାଇ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଲାଣି ଆଉ ଚିନି ବି ମେଲ୍ଟ ହୋଇଗଲାଣି। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ରେ କରିବେ। ତାପରେ ଯେଉଁ ମୁଗକୁ ବାଟିକି ରଖିଥିବେ, ସେଇ ମୁଗ ବଟାକୁ ଏଇ ପାଣିରେ ଦେଇକି ଗୋଳେଇବେ। ଧ୍ୟାନ ଦେବେ, ମୁଗ ବଟାକୁ ଏକାଥରେ ଦେବେନି, ଅଳ୍ପ ଅଳ୍ପ କି ଦେଇକିରି ଭଲ ଭାବରେ ମୁଗ ବଟାକୁ ମିଶାଇବେ। ଏମିତିକା ଅଳ୍ପ ଅଳ୍ପ ଢାଳିକି ଆପଣ ଯଦି ମିଶାଇବେ, ମୁଗ ବଟା କଡ଼େଇରେ ଲାଗିବନି, ତା ସହିତ ଯେଉଁ ମୁଗ ବଟାରେ do ବନିବ ସେଥିରେ ଲମ୍ସ ରହିବନି। ଏଠି ଦେଖନ୍ତୁ, ମୋତେ ମୁଗ ବଟାକୁ ମିଶାଇବାର 2ରୁ 3 ମିନିଟ୍ ଖଣ୍ଡେ ହୋଇଗଲାଣି ଆଉ ଧୀରେ ଧୀରେ ଏ ମୁଗ ବଟା ବହଳା ହେବା ଷ୍ଟାର୍ଟ ହେଇଗଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଦେଇଦେବା 2 ବଡ଼ ଚାମଚ ଘିଅ। ଘିଅ ଦେଲେ ଏଇ ଯେଉଁ ଯନ୍ତଣୀ ଅଛି କଡ଼େଇରେ ଲାଗିବନି, ତା ସହିତ ଯେଉଁ ମୁଗ ମଣ୍ଡା ବନାଉଛେ, ମଣ୍ଡାରେ ବହୁତ ବଢ଼ିଆ ବାସ୍ନା ଗୋଟେ ଆସିବ। ଦେଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ଯନ୍ତଣୀକୁ ଆମେ ମିଶାଇବା। ଯଦି ଆଜି ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବାକୁ ଜମାରେ ବି ଭୁଲିବେନି। ପାଖାପାଖି 3 ମିନିଟ୍ ପରେ ଦେଖନ୍ତୁ, ଏଇ ଯନ୍ତଣୀ ବହଳା ହେବା ଷ୍ଟାର୍ଟ ହେଇଗଲାଣି। ବାସ୍, ଏଇ ସମୟରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ କରିବେ। ତାପରେ ଯେଉଁ ସୁଜିକୁ ପ୍ରଥମରୁ ଭାଜିକି ରଖିଥିବେ, ସେଇ ଭଜା ସୁଜିକୁ ଏଇଥିରେ ଦେଇକି ପୁଣି ଭଲ ଭାବରେ ସବୁକୁ ମିଶାଇବେ। ଯେବେ ବି ଆପଣ ମୁଗ ମଣ୍ଡା ବନାଉଛନ୍ତି, ମୁଗର ଯନ୍ତଣୀ ବନେଇବା ସମୟରେ ଅଳ୍ପ ସୁଜି ଭାଜିକି ଦେଇଦେବେ। ଦେଖିବେ, ଯେଉଁ ମୁଗ ମଣ୍ଡା ବନିବ, ବାହାର କ୍ରିସ୍ପି ରହିବ ଆଉ ମଣ୍ଡା ପିଠା ଖାଇବାରେ ବି ଭଲ ଲାଗିବ। ଆମେ ସୁଜି ଦେଲା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ଯନ୍ତଣୀକୁ ଏଇଭଳି ଭାବରେ ମିଶାଇବା, ଯେପର୍ଯ୍ୟନ୍ତ ଯନ୍ତଣୀ ଭଲ ଭାବରେ ବହଳା ନ ହେଇଛି। ଯେମିତି ଆପଣ ଚାଉଳ କିମ୍ବା ସୁଜିର ଯନ୍ତଣୀ ବନାନ୍ତି, ଠିକ୍ ସେମିତି ହିଁ ଏ ମୁଗ ଯନ୍ତଣୀକୁ ବନେଇବେ। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ମୁଗର ଯନ୍ତଣୀ ବନେଇଛେ, ଟିକେ ପତଳା ରହିଛି। ଏମିତି ହିଁ ରଖିବେ, କାହିଁକିନା ଏଇ ଯନ୍ତଣୀ ଥଣ୍ଡା ହେଲା ପରେ ଶୁଖିଲା ହେଇଯିବ ଆଉ ଟିକେ ହାର୍ଡ଼ ହେଇଯିବ। ପିଠା ପାଇଁ ଯନ୍ତଣୀ ବନିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ସବୁ ଯନ୍ତଣୀକୁ ଗୋଟିଏ ପ୍ଲେଟ୍ରେ ବାହାର କରିକି ରଖିନେବା। ଏଇ ଯନ୍ତଣୀ ଥଣ୍ଡା ହେବାକୁ ଆମକୁ 10ରୁ 15 ମିନିଟ୍ ସମୟ ଲାଗିବ। ଆଉ ଆପଣ ଦେଖିପାରୁଥିବେ, ଏଇ ଯନ୍ତଣୀ ଏମିତି ପତଳା ରହିଛି। ବିଲକୁଲ ଏମିତି ହିଁ ଆପଣ ଏଇ ଯନ୍ତଣୀକୁ ବନେଇବେ, କାହିଁକିନା ଏଇ ଯନ୍ତଣୀ ଥଣ୍ଡା ହେଲା ପରେ ଆଉ ଦେଖିବେ ଶୁଖିଲା ହେଇଯାଇଥିବ। ତାପରେ ଚାଲନ୍ତୁ ପିଠା ପାଇଁ ଆମେ ପୁର ବନେଇ ନେବା। ପୁର ବନେଇବା ପାଇଁ ମୁଁ ଏଠି ନେଇଛି 2 କପ୍ କୋରା ନଡ଼ିଆ। ଯେଉଁ କପ୍ରେ ମୁଗକୁ ମାପିଥିବେ, ସେଇ କପ୍ରେ ମାପିକି ସବୁ ସାମଗ୍ରୀକୁ ଆପଣ ଦେବେ। ନଡ଼ିଆ ସହିତ ଆମେ ଏଥିରେ ଦେବା ଅଧା କପ୍ ଚିନି। ଆଜିର ଏଇ ପିଠାକୁ ମୁଁ ଚିନି ଦେଇକି ବନେଇଛି। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ସାଧାରଣତଃ ଆମେ ଯେଉଁ ଘରେ ନଡ଼ିଆ ପୁର ବନାଉ, ଆମେ କ'ଣ କରୁ, ଗୁଡ଼ ଦେଇକି ବନାଉ। କିନ୍ତୁ ଆଜିର ଏଇ ମୁଗ ମଣ୍ଡା ବନେଇବା ପାଇଁ ମୁଁ ଚିନି ବ୍ୟବହାର କରିଛି। ଯଦି ଆପଣ ଗୁଡ଼ ଦେଉଛନ୍ତି, ଅଧା କପ୍ ଗୁଡ଼ ଦେବେ। ଚିନି ବି ମୁଁ ଅଧା କପ୍ ଦେଇଛି। ଯଦି ଅଧିକା ମିଠା ଚାହୁଁଛନ୍ତି, ଆଉ 1ରୁ 2 ଚାମଚ ଚିନି ଏକ୍ସଟ୍ରା ଆପଣ ଆଡ଼୍ କରିପାରିବେ। ଚିନି ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ନଡ଼ିଆ ଚିନିକୁ ଭାଜିବା, ଯେ ପର୍ଯ୍ୟନ୍ତ ଚିନି ମେଲ୍ଟ ନ ହେଇଛି। ପାଖାପାଖି 3 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଆପଣ ଯଦି ଗୁଡ଼ ଦେଇକି ଏ ନଡ଼ିଆ ପୁରକୁ ବନେଇବେ, ତାହେଲେ ନଡ଼ିଆ ପୁରର କଲର୍ ଲାଲ ଆସିବ। କିନ୍ତୁ ଯେହେତୁ ଚିନି ଦେଇକି ଆମେ ବନାଉଛେ ପୁରକୁ, ତେଣୁ ଏଠି ଟିକେ କଲର୍ କମ୍ ଆସିବ। ଏବେ ଆମେ 2ରୁ 3ଟା ଗୁଜୁରାତି ପକାଇ ନେବା, ଗୋଟେ ଚାମଚ ଦେବା ଘିଅ। ବାସ୍, ଏତିକି ଦେଇକି କ'ଣ କରିବା ନା ପୁଣି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇ ନଡ଼ିଆ ପୁରକୁ ଭାଜିବା। ଏବେ ଆପଣ ପିଠା ପାଇଁ ନଡ଼ିଆର ପୁର ବନାଉଛନ୍ତି, ପୁର ବନେଇବା ସମୟରେ ଗୋଟେ ଛୋଟ ଚାମଚ ଘିଅ ଦେବେ। ଦେଖିବେ ପୁରରେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ପିଠା ଖାଇବାରେ ବି ଭଲ ଲାଗିବ। ନଡ଼ିଆ ପୁରକୁ ଏମିତି ଆମେ ଭାଜି ନେବା। ନଡ଼ିଆ ପୁରର କଲର୍ ଦେଖିପାରୁଥିବେ, ଚେଞ୍ଜ ହେଇ ଆସିଲାଣି। ଆଉ ବେଶୀ ସମୟ ଏଇ ନଡ଼ିଆ ପୁରକୁ ଭାଜିବେନି, ନଚେତ୍ ନଡ଼ିଆ ପୁର ଅଠା ଅଠା ରହିବ, ଖାଇବାରେ ଭଲ ଲାଗିବନି। ନଡ଼ିଆ ପୁର ଭାଜି ହେଇଗଲାଣି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ତାପରେ ଏଇ ନଡ଼ିଆ ପୁରକୁ ଥଣ୍ଡା ହେବାକୁ ରଖିନେଇଛି। ସେଇ ସମୟ ଭିତରେ ଆମେ ଯେଉଁ ଯନ୍ତଣୀ ବନେଇଥିଲେ, ଯନ୍ତଣୀ ବି ଥଣ୍ଡା ହେଇଗଲାଣି। ଅଳ୍ପ ଘିଅ ହାତ କିମ୍ବା ପାଣି ହାତ କରିକି ଆପଣ ଏଇ ଯନ୍ତଣୀକୁ ଚକଟି ନେବେ। ଯନ୍ତଣୀକୁ ଭଲ ଭାବରେ ଚକଟିବେ, ଯାହାଦ୍ୱାରା ମଣ୍ଡା ପିଠାର ସେପ୍ ଭଲ ଆସିବ। ଯଦି ଆପଣ ଏଇ ଯନ୍ତଣୀକୁ ଘିଅ ଦେଇକି ଚକଟିବାକୁ ଚାହୁଁନାହାନ୍ତି କିମ୍ବା ଯନ୍ତଣୀ ହାତରେ ଲାଗିଯାଉଛି, ତାହେଲେ ଅଳ୍ପ ଟିକେ ଅଟା ଛିଞ୍ଚିକି ବି ଆପଣ ଏଇ ଯନ୍ତଣୀକୁ ଚକଟି ପାରିବେ। ଅଟା ଛିଞ୍ଚିଲେ ବି ଏଇ ପିଠା ନରମ ରହିବ। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗହମ ଅଟା ଛିଞ୍ଚିକି ଚକଟି ନେଇଛି। ହେଲା ପରେ ଏବେ ଆମେ ମଣ୍ଡା ପିଠାକୁ ଗଢ଼ିବା। ସେଥିପାଇଁ ଏ ଡୋରୁ ଅଳ୍ପ ଅଳ୍ପ ଆଣିକି ହାତରେ ବଲ୍ ପରିକା କରିବା। ବଲ୍ ପରି କରିସାରିଲା ପରେ ଆପଣ ଗୋଟେ ଛୋଟ ଗିନାର ସେପ୍ ଦେବେ। ଯେମିତି ଏ ଭିଡ଼ିଓରେ ଦେଖିପାରୁଥିବେ, ସେମ୍ ପ୍ରୋସେସ୍ରେ ଆପଣ ଏ ପିଠାକୁ ବନେଇବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଏ ମଣ୍ଡା ପିଠାକୁ ବନେଇବେ। ଏମିତି ଗିନା ପରି ବନେଇ ସାରିଲା ପରେ ନଡ଼ିଆ ପୁରକୁ ଏଇ ପିଠାର ମଝିରେ ଦେଇକି ଏ ପିଠାକୁ ଚାରିପଟୁ ବନ୍ଦ କରିନେବେ। ଯେମିତି ଆପଣ ଘରେ ଚାଉଳ କିମ୍ବା ସୁଜିର ମଣ୍ଡା ବନାନ୍ତି, ଠିକ୍ ସେମିତି ହିଁ ମୁଗ ମଣ୍ଡାକୁ ବନେଇବେ। ଗୋଟେ ପିଠାକୁ ଏଠି ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଏଇ ଭାବରେ ଆପଣ ମଣ୍ଡା ପିଠାକୁ ବନେଇବେ। ଆପଣ ଚାହିଁଲେ ଏ ମଣ୍ଡା ପିଠାକୁ ଗୋଲ କରିକି ରଖିପାରିବେ, କିନ୍ତୁ ମୁଁ ଏଠି ଏ ମଣ୍ଡା ପିଠାକୁ ହାତରେ ଟିକେ ପ୍ରେସ୍ କରିକି ଚେପ୍ଟା କରି ନେଇଛି। ଆପଣ ଯେଉଁ ସେପ୍ରେ ଏଇ ପିଠାକୁ ବନେଇବାକୁ ଚାହୁଁଛନ୍ତି, ସେଇ ସେପ୍ରେ ବନେଇ ନେବେ। ସବୁତିକ ପିଠାକୁ ପ୍ରଥମେ ବନେଇକିରି ଆଗ ରଖିନେବେ। ମୁଁ ଯେତିକି ଏଠି ଯନ୍ତଣୀ ବନେଇଥିଲି, ସବୁତିକ ପିଠାକୁ ବନେଇକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଆଉ ଗୋଟେ କପ୍ ମୁଗ ଡାଲିରୁ ଦେଖନ୍ତୁ କେତେ ଗୁଡ଼ାଏ ପିଠା ବନିଛି। ଆମେ ଛାଣିବା, ତେଣୁ କଡ଼େଇରେ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଲା ପରେ ସବୁ ପିଠାକୁ ଦେଇକି ପିଠାକୁ ଛାଣିବା। ଏଇ ପିଠାକୁ ଆପଣ 3ରୁ 4ଟା ଏକାଥରେ ପକାଇ ପାରିବେ। ଧ୍ୟାନ ଦେବେ, ପିଠାକୁ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ଯାହାଦ୍ୱାରା ପିଠାର ଉପର କ୍ରିସ୍ପି ବନିବା ସହିତ ପିଠାର ମଝି ଅଂଶ ବି ଭଲ ଭାବରେ ସିଝିପାରିବ। ଏଠି ଏ ପିଠାର ଉପର ହାଲକା ହାଲକା ଲାଲ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଏଇ ପିଠାକୁ ଆପଣ ଏମିତି ଛାଣିକି ବନେଇ ପାରିବେ, ନଚେତ୍ ସିଝେଇକି ବି ବନେଇ ପାରିବେ। କିନ୍ତୁ ଏଇ ଛଣା ମଣ୍ଡାର ଟେଷ୍ଟ ଅଲଗା ରହିବ, ସିଝା ମଣ୍ଡାର ଟେଷ୍ଟ ଅଲଗା ରହିବ। ଫାଷ୍ଟ ବ୍ୟାଚ୍ରେ ଆମେ ଯେଉଁ ପିଠା ପକାଇଥିଲେ, ଦେଖନ୍ତୁ, ପିଠା ବନିଗଲାଣି ଆଉ ପିଠାର କଲର୍ ବି ଚେଞ୍ଜ ହେଇଗଲାଣି। ବାସ୍, କାଢ଼ିକି ରଖିନେବା। ବାକି ଯେଉଁ ବଳକା ସବୁ ପିଠାକୁ ଆମେ ବନେଇକି ରଖିଥିଲେ, ସବୁକୁ ସେମ୍ ପ୍ରୋସେସ୍ରେ ଆମେ ତେଲରେ ଦେଇକି ଛାଣିବା। ଆଉ ଏଇ ମଣ୍ଡା ବାକି ସବୁ ମଣ୍ଡା ପିଠା ଭଳି ବି ଖାଇବାରେ ସ୍ୱାଦିଷ୍ଟ ରହିବ, ନରମ ବି ରହିବ। ଆପଣ ତ ବହୁତ ପ୍ରକାର ମଣ୍ଡା ପିଠା ବନେଇଥିବେ, କିନ୍ତୁ ଗୋଟେ ଥର ଏଇଭଳି ଭାବରେ ମୁଗ ମଣ୍ଡା ବନେଇକି ଦେଖନ୍ତୁ। ଦେଖନ୍ତୁ, ସବୁ ମୁଗ ମଣ୍ଡା ବନିଗଲା। ମୁଁ ସବୁକୁ ବାହାର କରିକି ରଖିନେଇଛି। ଆଉ ଏ ମଣ୍ଡା କେତେ ସଫ୍ଟ ହେଇଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ। ଏ ପିଠା ଖାଇବାରେ ବି ସେମିତି ଟେଷ୍ଟି ରହିବ। ଯଦି ଏପର୍ଯ୍ୟନ୍ତ ଆପଣ ଏ ପିଠାକୁ ବନେଇ ନାହାନ୍ତି, ଏଥର ଗୁରୁବାର ଗୋଟେ ଥର ବନେଇକି ଦେଖନ୍ତୁ, ସମସ୍ତଙ୍କ ଘରେ ଖାଇବାରେ ପସନ୍ଦ ଆସିବ।
ତ ଆଶା କରୁଛି ଆଜି ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ ବୋଲି। ରହୁଛି, ନମସ୍କାର।